ବାଲେଶ୍ଵର ନୀଳଗିରି ବ୍ଲକ ହାତିଆଶିଳା ଗାଁରେ ଅଜଣା ରୋଗ ଆତଙ୍କ। ରୋଗରେ ଗାଁର ଜଣଙ୍କର ମୃତ୍ୟୁ ପରେ ଆଉ ୫ ଜଣ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି। ଆଦିବାସୀ ବହୁଳ ଗାଁରେ ପ୍ରାୟ ୨୦୦ରୁ ଅଧିକ ପରିବାର ବସବାସ କରନ୍ତି। ତେବେ ଆଜିକୁ ୨ ବର୍ଷ ହେଲା ଏହି ଗାଁର କିଛି ବ୍ୟକ୍ତି ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ରୋଗରେ ହାତ ଗୋଡ଼ ବଙ୍କା ହୋଇଯାଉଥିବା ବେଳେ ମେରୁଦଣ୍ଡ ମଧ୍ୟ ବଙ୍କା ହୋଇଯାଉଛି। ବିଛଣାରୁ ଉଠିବାକୁ ଶକ୍ତି ମଧ୍ୟ ମିଳୁନି। ତେବେ ଡାକ୍ତରଖାନାରେ ଚିକିତ୍ସା ପରେ ଦେହରେ ଜଳୀୟ ଅଂଶ ଓ ଭିଟାମିନ୍ କମ୍ ଥିବା ଡାକ୍ତର କହିଛନ୍ତି। ଏବେ ରୋଗରେ ଜଣଙ୍କର ମୃତ୍ୟୁ ପରେ ପୁରା ଗାଁରେ ଭୟର ବାତାବରଣ ଖେଳିଯାଇଛି। ତେବେ ସେମାନଙ୍କ ପାଇଁ ଉନ୍ନତ ଚିକିତ୍ସା ପାଇଁ ଅର୍ଥ ନଥିବା ଗାଁ ଲୋକ କହୁଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ କ୍ୟାଲସିୟମ ହୀନତା, ଫ୍ଲୋରାଇଡ ମିଶା ପାଣି ପାଇଁ ଏପରି ରୋଗ ହେଉଥିବା ଡାକ୍ତର ଅନୁମାନ କରିଛନ୍ତି। ତେବେ ଘଟଣାକୁ ନେଇ ନୀଳଗିରି ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ତୁରନ୍ତ ପ୍ରତିକାର ମୂଳକ ପଦକ୍ଷେପ ନେବେ ବୋଲି କହିଛନ୍ତି।